ଖବର କ'ଣ? ଗତଥର 4% ଥିଲା, ଏଥର କିଛିଟା ପ୍ରତିଶତ ବଢ଼ିଛି, କିନ୍ତୁ ସେଇ ନିରାଶା ଅର୍ଥାତ୍ ସେଇ ଶୂନ। ଏହାକୁ ନେଇ କଂଗ୍ରେସ କିଭଳି ଭାବରେ, କାହିଁକି, କେମିତି ଖୁସି ହେଉଛି?
ଦେଖନ୍ତୁ, ଚଳିତ ନିର୍ବାଚନ ଯାହାକି ଦିଲ୍ଲୀରେ ଗତକାଲି ନିର୍ବାଚନ ଫଳାଫଳ ଆସିଛି, ଆଉ ଚଳିତ ଥର ବି କଂଗ୍ରେସ ଖାତା ଖୋଲିପାରିନି ରାଜଧାନୀରେ। ତେବେ ୟା ପରେ ବି କଂଗ୍ରେସ ମହଲରେ କୋଉଠି ନା କୋଉଠି ଉତ୍ସାହ ଅଛି। ଆଉ ଏ ଉତ୍ସାହ ପଛର କାରଣ କ'ଣ ରହିଛି, ତାହା ମଧ୍ୟ ଆମେ ଆଜି ଆଲୋଚନା କରିବା। ତିନି ଚାରିଟି କାରଣ ରହିଛି ଯେ କଂଗ୍ରେସ ହାରିକି ବି ଦିଲ୍ଲୀରେ ଖୁସି ଅଛି। ତେବେ ପ୍ରଥମ କାରଣକୁ ଆମେ ଯିବା ଯେ ଦିଲ୍ଲୀରେ ପରାଜୟ ପରେ କଂଗ୍ରେସ ଖୁସି ଅଛି, ଏକଥା କାହିଁକି କୁହାଯାଉଛି ଯେ ଜାତୀୟ ରାଜନୀତିରେ ଏବେ କେଜରିୱାଲଙ୍କ ଦବଦବା କମିବ। କାହିଁକି ନା 2013 ମସିହା ପରଠାରୁ, ଯେବେଠାରୁ କେଜରିୱାଲ ରାଜନୀତିରେ ପାଦ ଦେଇଛନ୍ତି, ଏ ବିଗତ 10 ବର୍ଷ ଭିତରେ ଆପ୍ କେବଳ ଦିଲ୍ଲୀ କିମ୍ବା ପଞ୍ଜାବରେ ସୀମିତ ହେଇକି ନାହିଁ, ବରଂ ତା ବ୍ୟତୀତ ଗୁଜରାଟରେ, ଗୋଆରେ, ଏପରିକି ଜମ୍ମୁ କାଶ୍ମୀର ଯେଉଁ ଚଳିତ ନିର୍ବାଚନ ହେଲା କିଛି ମାସ ପୂର୍ବରୁ, ସେଥିରେ ମଧ୍ୟ ଆପ୍ର ଜଣେ ବିଧାୟକ ଜମ୍ମୁ କାଶ୍ମୀରରେ ଖାତା ଖୋଲିଛନ୍ତି। ଅର୍ଥାତ୍ ଜମ୍ମୁ କାଶ୍ମୀରରେ ବି ଆପ୍ରେ ଖାତା ଖୋଲି ପାରିଛି। ତେଣୁ ଜାତୀୟ ରାଜନୀତିରେ ବର୍ତ୍ତମାନ ଧୀରେ ଧୀରେ କେଜରିୱାଲଙ୍କ ଦବଦବା ବଢୁଥିଲା, ଯାହାକି କଂଗ୍ରେସ ପାଇଁ ମୁଣ୍ଡବଥାର କାରଣ ପଡୁଥିଲା। କାହିଁକି ନା ଯେତେବେଳେ ବିଜେପି ବିରୋଧରେ କଂଗ୍ରେସ ଛିଡା ହଉଥିଲା, କଂଗ୍ରେସର ଭୋଟ କାଟିବା ପାଇଁ ଆପ୍ ଛିଡା ହଉଥିଲା। ଅର୍ଥାତ୍ ଯୋଉ ଯୋଉ ଜାଗାରେ କଂଗ୍ରେସ ସିଟ୍ ଦଉଥିଲା ବା ଭୋଟ ନିର୍ବାଚନ ପ୍ରାର୍ଥୀ ଠିଆ କରୁଥିଲା, ସେ ଜାଗାରେ ଆପ୍ ବି ଠିଆ କରୁଥିଲା। ତେଣୁ ସୁନିଶ୍ଚିତ ଭାବେ ଗୋଟେ ସ୍ପ୍ଲିଟ୍ ଭୋଟିଂ ହଉଥିଲା, ଯାହାକି ଗୋଟେ କଂଗ୍ରେସକୁ ଲସ୍ ହଉଥିଲା ବା କ୍ଷତି ସହିବାକୁ ପଡୁଥିଲା। ଆଉ ଯେହେତୁ ବର୍ତ୍ତମାନ ଦିଲ୍ଲୀ ନିର୍ବାଚନରେ ଆପ୍ ଧରାଶାୟୀ ହେଇଛି, ୟା ପରେ ସୁନିଶ୍ଚିତ ଭାବେ ଜାତୀୟ ରାଜନୀତିରେ ଅରବିନ୍ଦ କେଜରିୱାଲଙ୍କ ଦବଦବା କମିବ। ଆଉ ଏ କଥା କୋଉଠି ନା କୋଉଠି କଂଗ୍ରେସକୁ ଖୁସି ଦଉଛି। ଇଏ ଥିଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ଯିବା ଯେ ପଞ୍ଜାବ ପାଇଁ ଏବେ ରାସ୍ତା ସହଜ ହେଇଗଲା। ଏକଥା କାହିଁକି କୁହାଯାଉଛି ନା ଆଉ କିଛି କହିପାରିବା ଯେ ଏବେ ଦେଖିବା ଯେ ଆଗାମୀ ଦିନରେ କେଜରିୱାଲଙ୍କ ପାଇଁ ଏବେ ଦ୍ୱିତୀୟ ବଡ଼ ଯୁଦ୍ଧ ଯାହାକି ପଞ୍ଜାବରେ ଅଛି। କାହିଁକି ନା ବର୍ତ୍ତମାନ ଦିଲ୍ଲୀର ହାତରୁ, ମାନେ ଆପ୍ ହାତରୁ ଦିଲ୍ଲୀର ଆସନ ତ ଗଲା, ଦିଲ୍ଲୀ ସରକାର ଗଲା, ଏବେ ଦ୍ୱିତୀୟ ପଞ୍ଜାବ ଉପରେ ବର୍ତ୍ତମାନ ଆଖି ରହିଛି। ଆଉ ପଞ୍ଜାବ ହେଉଛି ସେଇ ଗଡ଼ ଯୋଉଠି କଂଗ୍ରେସ ମଧ୍ୟ ଆଖି ପକେଇକି ବସିଛି। ଆଉ ଗତ ଥର ଯୋଉ ନିର୍ବାଚନ ହେଇଥିଲା, 177 ଆସନରୁ ସବୁଠୁ ଅଧିକା 92 ଆସନ ଜିତିକି ସରକାର ଗଢ଼ିଥିଲା ଆପ୍ ପଞ୍ଜାବରେ। କିନ୍ତୁ ଚଳିତ ଥର ଯେହେତୁ ଦିଲ୍ଲୀରେ ଏଭଳି ଭାବରେ ଆପ୍ର ସ୍ଥିତି ପୁରା କହିପାରିବା ଯେ ଶୋଚନୀୟ ହେଇଛି, ଧରାଶାୟୀ ହେଇଛି ଆପ୍, ତ କୋଉଠି ନା କୋଉଠି ଯୋଉ ତାଙ୍କର କର୍ମୀମାନେ ଅଛନ୍ତି ତାଙ୍କ ମନୋବଳ କମିବ, ତାଙ୍କ ମନରେ ଆଉ ସେ ଉତ୍ସାହ ରହିବ ନାହିଁ କି ସେ ଆତ୍ମବିଶ୍ୱାସ ଆଣିବା ମଧ୍ୟ ଟିକେ କଷ୍ଟ ହବ। ଆଉ ୟାର ସିଧାସଳଖ ଫାଇଦା କଂଗ୍ରେସ ନେବ। କାହିଁକି ନା ବିଗତ ଯୋଉ ନିର୍ବାଚନ ହେଇଥିଲା ପଞ୍ଜାବରେ, ସେଥିରେ ଆପ୍ ତ ଏକକ ବୃହତ ପାର୍ଟି ହେଇଥିଲା, କିନ୍ତୁ ଦ୍ୱିତୀୟ ନମ୍ବରରେ କଂଗ୍ରେସ ରହିଯାଇଥିଲା। ତ ବର୍ତ୍ତମାନ କଂଗ୍ରେସ ସ୍ୱପ୍ନ ଦେଖୁଛି ଯେ ସେ ଦ୍ୱିତୀୟରୁ କିପରି ଏକ ହବ ଆଉ ପଞ୍ଜାବରେ କଂଗ୍ରେସ ସରକାର ଆସିବ। ଆଉ ଏଥିପାଇଁ ଯୋଉ ରାସ୍ତାରେ ଯୋଉ କଣ୍ଟା ବା ଆପ୍ ଯୋଉ କଣ୍ଟା ହେଇକି ଛିଡା ହେଇଛି, ହୁଏତ ଏଇ ଯୋଉ ଦିଲ୍ଲୀ ନିର୍ବାଚନର ଫଳାଫଳ ଆପ୍ର କର୍ମୀଙ୍କୁ ମନୋବଳ ହ୍ରାସ କରିବ, ଲୋକଙ୍କ ଉପରେ ମଧ୍ୟ ଆପ୍ ପ୍ରତି ଭରସା କରିବା ମଧ୍ୟ ଟିକେ ହ୍ରାସ ପାଇବ। ଆଉ ଏ ସବୁର ଫାଇଦା କଂଗ୍ରେସ ଉଠାଇ ପାରିବ। ଆଉ ସେଥିପାଇଁ ମଧ୍ୟ କଂଗ୍ରେସ ଖୁସି ଅଛି ଯେ ଯୋଉ ଆପ୍ ଧରାଶାୟୀ ହେଇଛି, କଂଗ୍ରେସର ଭୋଟ ସେଠି ପରସେଣ୍ଟେଜ ନ ବଢିଥିଲେ ବି, କଂଗ୍ରେସ ଶୂନରେ ରହିଥିଲେ ମଧ୍ୟ ଆପ୍ର ବର୍ବାଦୀକୁ ଦେଖିକି କଂଗ୍ରେସ କିନ୍ତୁ ଖୁସି ଅଛି। କାହିଁକି ନା ବର୍ତ୍ତମାନ ପଞ୍ଜାବରେ ସିଧା ଲଢେଇ ବା କହିପାରିବା ଯେ ଦ୍ୱିମୁଖୀ ଲଢେଇ ପ୍ରାୟତଃ ଆପ୍ ଆଉ କଂଗ୍ରେସ ମଧ୍ୟରେ ହବ। ଆଉ ଏଠି କଂଗ୍ରେସକୁ ସିଧାସଳଖ ଟିକେ ଫାଇଦା ମିଳିବାକୁ ଯାଉଛି। ତେଣୁ ପଞ୍ଜାବ ପାଇଁ ବର୍ତ୍ତମାନ କଂଗ୍ରେସର ରାସ୍ତା ସହଜ ହବ, ଆପ୍ର ଏଇ ଦୁର୍ଦ୍ଦଶା କଂଗ୍ରେସକୁ ସଫଳତା ଦବ। ଇଏ ଥିଲା ଦ୍ୱିତୀୟ କାରଣ। ଏବେ ଯିବା ତୃତୀୟ କାରଣକୁ ଯେ ମେଣ୍ଟ ପାଇଁ ଏବେ ବାଧ୍ୟ ହେବେ ଅନ୍ୟ ସହଯୋଗୀ ଦଳ। ଏକଥା ମୁଁ କାହିଁକି କହୁଛି? କାହିଁକିନା ଯଦି ଆମେ ଦିଲ୍ଲୀ ନିର୍ବାଚନର ଯୋଉ ଫଳାଫଳକୁ ଦେଖିବା, ଯଦିଓ କଂଗ୍ରେସ 0-0 ସିଟ୍ ରଖିଛି, ଅର୍ଥାତ୍ ଗୋଟେ ବି ବିଧାୟକ ତାର ଜିତିପାରି ନାହିଁ, କିନ୍ତୁ ତଥାପି ଭୋଟର ଯୋଉ ପରସେଣ୍ଟେଜ କଥା କୁହାଯାଉଛି ସେଥିରେ ତାର ବୃଦ୍ଧି ପାଇଛି। 2015, 2020 ନିର୍ବାଚନରେ କଂଗ୍ରେସ 4% .2 ସମଥିଙ୍ଗ କେତେ ଭୋଟ ପାଇଥିଲା, କିନ୍ତୁ ଏଥର 6 ପ୍ରତିଶତକୁ ତାର ଭୋଟର ପରସେଣ୍ଟେଜ ବଢିଛି, ଅର୍ଥାତ୍ 2% ଅଧିକା ଭୋଟ ହାର ବଢିଛି କଂଗ୍ରେସର ଦିଲ୍ଲୀରେ। ଆଉ ୟାର ଫାଇଦା କ'ଣ ନା ଯେତେବେଳେ ଆପ୍ ତାର ସବୁ ପ୍ରାର୍ଥୀକୁ ଛିଡା କରିଥିଲା ଦିଲ୍ଲୀ ନିର୍ବାଚନରେ, ସେହି ସମୟରେ କଂଗ୍ରେସ ଯୋଉ ପ୍ରାର୍ଥୀ ଗୁଡ଼ିକ ଦେଇଥିଲା ସେ ସ୍ପ୍ଲିଟ୍ ଭୋଟିଂ ହେଇଥିଲା। ୟାର ଅର୍ଥ କ'ଣ ନା ବିଜେପି ପ୍ରାର୍ଥୀ କୁ ଭୋଟ ଯାଇଥିଲା ଏବଂ ଯୋଉ ଭୋଟ ଯଦି ଏମାନେ ଏକାଠି ମେଣ୍ଟ ହେଇକି ଲଢିଥାନ୍ତେ, ଗୋଟିଏ ଖାତାରେ ହିଁ ସେ ଭୋଟ ପଡିଥାନ୍ତା, କିନ୍ତୁ କିଛି ଭୋଟ କଂଗ୍ରେସକୁ ଗଲା, କିଛି ଭୋଟ ଆପକୁ ଗଲା, ଆଉ ୟାର ଫାଇଦା ବିଜେପି ନେଇଥିଲା। ଆଉ ଏଥିପାଇଁ କାରଣ ଯଦି ଆମେ ଅରବିନ୍ଦ କେଜରିୱାଲଙ୍କ ସିଟ୍କୁ ବି ଦେଖିବା, ଯୋଉ ନୂଆଦିଲ୍ଲୀ ଆସନ ରହିଛି, ସେ ନୂଆଦିଲ୍ଲୀ ଆସନରେ ମାତ୍ର କିଛି ଭୋଟ ବା କହିପାରିବା ଯେ ଲକ୍ଷେ ବା 2 ଲକ୍ଷ ମାର୍ଜିନରେ ହିଁ କେଜରିୱାଲ ହାରିଛନ୍ତି। ଆଉ ସେଇ ଜାଗାରେ ଆପ୍ର ଯେ ଛିଡ଼ା ହେଇଥିଲେ ଶିଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ, ତାଙ୍କ ଖାତାକୁ ମଧ୍ୟ ପୁଳାଏ ଭୋଟ ଯାଇଛି। ଯଦି ସେ ଛିଡ଼ା ନ ହେଇଥାନ୍ତେ, ହୁଏତ ସେ ପୁଳାଏ ଭୋଟ ଆପ୍ ଖାତାକୁ ଯାଇଥାନ୍ତା ଆଉ ଆଜି ଅରବିନ୍ଦ କେଜରିୱାଲ ବିଜୟ ପାଇପାରିଥାନ୍ତେ। ତେଣୁ କଂଗ୍ରେସ ଯୋଉ ଲଢ଼ିକି ବା ଯୋଉ ପ୍ରାର୍ଥୀ ଦେଇକି ଯୋଉ ଅଡୁଆ ସୃଷ୍ଟି କରୁଛି, ଯୋଉ ସ୍ପ୍ଲିଟ୍ ଭୋଟିଂ ହଉଛି, ସେ ସବୁକୁ ନେଇକି ଏବେ ଆଞ୍ଚଳିକ ଦଳମାନଙ୍କ ମଧ୍ୟରେ ଟିକେ ଡର ପଶିବ। କାହିଁକିନା ଆଗକୁ ବିହାର ଇଲେକ୍ସନ ଆସୁଛି। ବିହାରରେ ଯୋଉ ଆରଜେଡି ଭାବୁଛି ଯେ ମୁଁ ଏକାକୀ ଲଢ଼ିବି, ସିଏ ହୁଏତ ବର୍ତ୍ତମାନ ମେଣ୍ଟ ଆଡ଼କୁ ଢଳିପାରେ ବା କଂଗ୍ରେସର ସହଯୋଗକୁ ସେ ଦେଖିପାରେ। କାହିଁକିନା ଯଦିଓ ସେମାନଙ୍କର ପ୍ରଦର୍ଶନ ବହୁତ ଭଲ ନ ହୋଇପାରେ, କିନ୍ତୁ କଂଗ୍ରେସ ଯଦି ପ୍ରାର୍ଥୀ ଦେବ, କିଛି ନା କିଛି ଭୋଟ ନିଶ୍ଚିତ ଭାବେ କଂଗ୍ରେସ ଖାତାକୁ ଆସିବ। ତେଣୁ ସେ ଲସ୍ ନ ସହିବା ପାଇଁ ନିଶ୍ଚିତ ଭାବେ ଆଞ୍ଚଳିକ ଦଳଗୁଡ଼ିକ ଏବେ କଂଗ୍ରେସ ମୁହାଁ ହେବେ ବା କଂଗ୍ରେସର ସମର୍ଥନ ଚାହିଁବେ। ପଶ୍ଚିମବଙ୍ଗରେ ମଧ୍ୟ ଆଗକୁ ଆସୁଛି ନିର୍ବାଚନ, ତେଣୁ ପଶ୍ଚିମବଙ୍ଗର ଟିଏମସି ସରକାର ମଧ୍ୟ କଂଗ୍ରେସର ସହଯୋଗ ଚାହିଁବେ। କାରଣ ଯଦି କଂଗ୍ରେସ ଆଉ ଟିଏମସି ଏକାକୀ ଲଢ଼ିବେ, ତେବେ ହୁଏତ କୌଣସି ସ୍ପ୍ଲିଟ୍ ଭୋଟିଂ ହେବ ନାହିଁ। ଆଇଦର ବିଜେପିକୁ ଭୋଟ ଯିବ, ନହେଲେ ଏଙ୍କ ମେଣ୍ଟକୁ ଭୋଟ ଯିବ। କୌଣସି ପ୍ରକାର ସ୍ପ୍ଲିଟ୍ ଭୋଟିଂର ଆଶଙ୍କା ରହିବ ନାହିଁ। ତେଣୁ ହୁଏତ ଇଏ ମଧ୍ୟ ଆଶା କରିପାରନ୍ତି ଯେ କଂଗ୍ରେସ ତାଙ୍କ ସମର୍ଥନରେ ଥାଉ। ତୃତୀୟରେ ଯଦି ମୁଁ ଦେଖିବି ସମାଜବାଦୀ ପାର୍ଟି, କାହିଁକିନା 27 ମସିହାରେ ପାଖାପାଖି ଉତ୍ତରପ୍ରଦେଶର ଇଲେକ୍ସନ ମଧ୍ୟ ଆସୁଛି। ଆଉ ଉତ୍ତରପ୍ରଦେଶରେ ବିଜେପିକୁ ହରାଇବା ପାଇଁ ହେଲେ ଏମାନେ ଏକଜୁଟ ହେବାକୁ ପଡ଼ିବ, ଅର୍ଥାତ୍ କଂଗ୍ରେସକୁ, ଏସ୍ପିକୁ, ଏମାନଙ୍କୁ ଏକଜୁଟ ଆସିବାକୁ ପଡ଼ିବ। ଆଉ ଯଦି କଂଗ୍ରେସର ସମର୍ଥନ ରହିଲା, ତେବେ ହୁଏତ ସେଠି ମଧ୍ୟ ସ୍ପ୍ଲିଟ୍ ଭୋଟିଂ ହେବନି। ଗୋଟିଏ ପଟେ ବିଜେପି ଖାତାକୁ ଭୋଟ ଯିବ, ନହେଲେ ଟୋଟାଲ ଭାବରେ ଏସ୍ପି, କଂଗ୍ରେସ ଏମାନଙ୍କ ଖାତାକୁ ଭୋଟ ଯିବ। ତେଣୁ ବର୍ତ୍ତମାନ ଆଞ୍ଚଳିକ ଦଳମାନେ ମଧ୍ୟ କଂଗ୍ରେସକୁ ଆଉ ଅଣଦେଖା କରିବେ ନାହିଁ। କଂଗ୍ରେସ ଯେତେବେଳେ ହାତ ବଢ଼େଇବ, ସେମାନେ ତା ହାତକୁ ଧରିବେ, ତା ହାତ ଛାଡ଼ିବେ ନାହିଁ। ତେଣୁ ଇଏ ଗୋଟେ ମେସେଜ ଦିଲ୍ଲୀରୁ ଯାଇଛି ଯେ ଯେହେତୁ
ବିଲକୁଲ, ରାଜନୀତିରେ ଆକଳନ ବା ଅନୁମାନ ଗୋଟେ ବହୁତ ବଡ଼ ଜିନିଷ ଏବଂ ବେଳେବେଳେ ଠିକ୍ ସାବ୍ୟସ୍ତ ହୁଏ, ବେଳେବେଳେ ଭୁଲ ପ୍ରମାଣିତ ମଧ୍ୟ ହୋଇଥାଏ। କିନ୍ତୁ ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଏଇ ଅନୁମାନ କରାଯାଇପାରେ, କଂଗ୍ରେସ ପରାଜୟ ବରଣ କରିଛି ସତ, କିନ୍ତୁ ଆମ୍ ଆଦମୀ ପାର୍ଟି ପାଇଁ ଏ ଗୋଟିଏ ସବକ ହୋଇଛି ବା ଚେତାବନୀ ହୋଇଛି। ତା ସହିତ ଅନ୍ୟ ଆଞ୍ଚଳିକ ଦଳଙ୍କୁ ମଧ୍ୟ ବାର୍ତ୍ତା ଯାଉଛି, ଯଦି ତମେ ଏକତ୍ରିତ ହୋଇ ନିର୍ବାଚନ ନ ଲଢ଼, ତାହେଲେ ଦିଲ୍ଲୀର ପରିଣାମ ହୁଏତ ଭୋଗିବା ପାଇଁ ପଡ଼ିପାରେ। ଧନ୍ୟବାଦ ପ୍ରଜ୍ଞା।